ତମ ହାତ ଆଗକୁ କର।
ହାତ କାହିଁକି?
ଦେବୀ ମାଙ୍କର ସେ ଭକ୍ତ ତମକୁ କହିଛନ୍ତି ନା, ତମ ଦ୍ୱାରା ମୁରଲୀର ଜୀବନ ବଞ୍ଚିପାରିବ। ତମ ହାତ ଆଗକୁ କର ଆଉ ଏ ଜ୍ୱଳନ୍ତା ସଳିତାକୁ ଖାଲି ହାତରେ ଧରି ବାବାଙ୍କ ପାଖରେ ଆଳତି କର। ବାବା ଭକ୍ତର ଭକ୍ତି ଆଉ ନିଷ୍ଠାକୁ ଦେଖି ଯେମିତି ହେଲେ ପ୍ରସନ୍ନ ହେବେ।
ଏଇ ନିଆଁ ମୁଁ ଖାଲି ହାତରେ ଧରିବି? ଏମିତି କେମିତି ହେଇପାରିବ? ମୋ ହାତ ପୋଡ଼ିଯିବ। ମୁଁ କାଲି ହିଁ ମ୍ୟାନିକ୍ୟୁର କରେଇଛି।
ଆରେ କି ଅଜବ ଝିଅଟା ତୁ! ସେପଟେ ଆମ ମୁରଲି ହସ୍ପିଟାଲରେ ତା ଜୀବନ ସହିତ ଲଢୁଛି, ଆଉ ତତେ ଏଇଠି ମ୍ୟାନିକ୍ୟୁର ପଡ଼ିଛି।
ନାଇଁ ଆଣ୍ଟି, ମୋର କହିବାର କଥା ଏଇଟା ନଥିଲା। I mean, ଏଗୁଡ଼ା ସବୁ ପୁରୁଣା କଥା, ଅନ୍ଧବିଶ୍ୱାସ। ଆଜିର ଟେକ୍ନୋଲୋଜି ଦୁନିଆରେ ଆମେ ଏସବୁ ମାନିବାଟା କ'ଣ ଠିକ୍ ହବ? ଏମିତିରେ ବି ମୁରଲୀଙ୍କ ଟ୍ରିଟମେଣ୍ଟ ପାଇଁ ବହୁତ ବଡ଼ ବଡ଼ ଡକ୍ଟର ଅଛନ୍ତି। I am sure ତାଙ୍କୁ ସେ ବଞ୍ଚେଇ ଦେବେ। ମୁଁ ଏସବୁ ଯେତେ ଯାହା କଲେ କିଛି ଲାଭ ହେବନି। ମୁଁ ଠିକ୍ କହୁଛି ନା ଆଣ୍ଟି?
ରୁବି, ତୋ ହାତ ଆଗକୁ କର।
ତୁ ଦେବୀ ମାଙ୍କ ପାଖକୁ ଯା, ସେ ତୋ ଭକ୍ତିକୁ ନିଶ୍ଚୟ ସ୍ୱୀକାର କରିବେ। ଦୀପକୁ ଯଦି ତୁ ଉପର ଯାଏ ନେଇଯିବୁ ଆଉ ଦେବୀ ମାଙ୍କ ପାଦୁକ ଆଣି ସେ ପିଲାକୁ ପିଆଇ ଦେବୁ, ତାହେଲେ ସେ ନିଶ୍ଚୟ ବଞ୍ଚିଯିବ। କିନ୍ତୁ ମନେ ରଖ, ତୋ ଭକ୍ତିରେ ସେମିତି ଶକ୍ତି ଥିବା ଦରକାର, ଭଲ ପାଇଥିବା ସତ ହୋଇଥିବା ଦରକାର।
ମୋ ଭକ୍ତି ସତ ଆଉ ମୋ ଭଲ ପାଇବା ବି। ଜୟ ମା ଦୁର୍ଗା, ଜୟ ମା କାଳୀ, ଜୟ ମା ଅମ୍ବିକା, ଜୟ ମା ଭବାନୀ।
ଏ ଝିଅ, କୁଆଡ଼େ ଯାଉଛୁ? ତତେ କ'ଣ ଜଣା ପଡୁନି କି ଏତେ ଜୋର ଝଡ଼ ବର୍ଷା ଆସୁଛି ପା? ମାଙ୍କ ମନ୍ଦିର କବାଟ ବି ବନ୍ଦ ହେଇଯାଇଛି, ଏବେ ତୁ ଦର୍ଶନ କରିପାରିବୁନି। ଏ ବର୍ଷା ପବନରେ ଯଦି ବି ତୁ ଉପରେ ପହଞ୍ଚି ଯାଉଛୁ, ବଞ୍ଚିକି ଆଉ ଫେରିବୁନି। ମୋ କଥା ମାନ, ତଳକୁ ଚାଲ।
ନା, ମୁଁ ଉପରକୁ ଯିବି। ଦେବୀ ମାଙ୍କ ପାଖକୁ ମୁଁ ଯୋଉ ଗୁହାରି ନେଇକି ଆସିଛି, ତାଙ୍କୁ ମୁଁ ନିଶ୍ଚୟ ଜଣେଇବି। ମୋ ଭକ୍ତି ଆଉ ମୋ ଭଲ ପାଇବା ଏତେ ଦୁର୍ବଳ ନୁହେଁ ଯେ ମୁଁ ଏ ସାମାନ୍ୟ ଝଡ଼ ତୋଫାନକୁ ଦେଖି ଡରିଯିବି। ମୁଁ ଉପରକୁ ଯିବି, ଦେବୀ ମାଙ୍କୁ ଦର୍ଶନ କରିବି। ଜୟ ମା ଦୁର୍ଗା।